ପ୍ରଥମେ ସବୁ ଦର୍ଶକଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଛକି ଶୂନ 12 ତାରିଖରେ ରିଲିଜ୍ ହେଉଛି ରଜରେ। ତ ଯେତେ ଆମେ ଆପ୍ରୋଚ୍ କରି କରି ଯାଉଛେ ରିଲିଜ୍ ଡେଟ୍କୁ, ଆମର ସେତେ ପ୍ରମୋସନାଲ୍ ଇଭେଣ୍ଟସ୍ ବି ବଢ଼ୁଛି। ଆଉ ସେଇ ପ୍ରମୋସନାଲ୍ ଇଭେଣ୍ଟସ୍ ଭିତରେ ଆକ୍ଚୁଆଲି କିଛି କିଛି ରିଅଲ୍ ଜେନୁଇନ୍ ଏକ୍ସପିରିଏନ୍ସେସ୍ ବି ଆମେ ମାନେ କରିବାକୁ ପାଉଛୁ, ଏକ୍ସପିରିଏନ୍ସ ମିଳୁଛି ଆମକୁ। ଆଜି ଆମେ ମାର୍କେଟ ବିଲ୍ଡିଂ ଆସିଛୁ। ଏଇଠିର ମାନେ ମାର୍କେଟ ବିଲ୍ଡିଂର ଆପଣମାନେ ଜାଣିଥିବେ କ୍ରାଉଡ଼୍ କେମିତି, they are very energetic, very enthusiastic. ତାଙ୍କ ସହିତ ଆଜି ଦେଖା ହେବାର ସୁଯୋଗ ମିଳିଛି। ବହୁତ ଛୁଆବେଳେ ମାର୍କେଟ, ମାନେ ଛୁଆ ନାହିଁ, ବଡ଼ ହେଲା ପରେ ବି ଆସିଛି।
ରଜ ପାଇଁ ଡ୍ରେସ୍ କିଣିବାକୁ ଆସନ୍ତି ମାର୍କେଟ?
ହଁ, ନିହାତି ଆସେ। ମାର୍କେଟ ବିଲ୍ଡିଂରେ କ'ଣ ନାହିଁ, ମାନେ A to Z, ସେ ମେକଅପ୍ରୁ ହଉ, ମାନେ କପଡ଼ା ହଉ, ଜୋତା ହଉ, ବ୍ୟାଗ୍ସ ହଉ, everything is available here. ତ ଏଇଠି ବହୁତ ଆସିଛି, କିନ୍ତୁ ଏବେ ବହୁତ ବର୍ଷ ହେଲା ଆସିନଥିଲି। ତ ଆଜି ଆସିଲା ପରେ ମୋର ସବୁ ପୁରୁଣା ମେମୋରିଜ୍ ରିଫ୍ରେଶ୍ ହେଇଗଲା। ସବୁବେଳେ ଆସୁ ଏଇଠୁ ଆଇସ୍କ୍ରିମ୍, କୁଲଫି ଖାଇକି ଯାଉ ମୁଁ, ମୋ ମାମା। ତ ସେସବୁ ମେମୋରିଜ୍ ରିଫ୍ରେଶ୍ ହେଇଗଲା। ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିକି। ସମସ୍ତେ ଆମ ଛକି ସୁନାର ଗୀତ ବାଳୁଙ୍ଗା ଟୋକା ହଉ କି ତୁ କି ସେଇ ସପନ ପରି ହଉ, ଗୀତରେ ବହୁତ ଝୁମିଛନ୍ତି, ନାଚିଛନ୍ତି। ଆଉ ଆଶା ଅଛି କି ସମସ୍ତେ ଆଜି ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଥିଏଟରକୁ ଆସିକି ବି ଭଲ ପାଇବା ଦିଅନ୍ତି।
ଅନୁଭବଙ୍କ ସହ ପ୍ରଥମ ଥର ସ୍କ୍ରିନ୍।